କୋମାରେ 108 ଆମ୍ବୁଲାନ୍ସ। ମାସ ମାସ ଧରି ଥାନା ପରିସରରେ ପଡ଼ି ଖତ ଖାଉଛି ଆମ୍ବୁଲାନ୍ସଟି। ଏପଟେ ଚିକିତ୍ସା ସୁବିଧା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଥିପ୍ରତି ନା ସ୍ୱାସ୍ଥ୍ୟ ବିଭାଗର ନଜର ପଡୁଛି ନା ସରକାରୀ ଅଧିକାରୀ ତଦାରଖ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ଅଞ୍ଚଳରେ। ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ଜନସଂଖ୍ୟା ପ୍ରାୟ 4 ଲକ୍ଷ। ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଠାରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। 9ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ରହିଛି ମାତ୍ର 5ଟି 108 ଆମ୍ବୁଲାନ୍ସ। ଏଥିରୁ ଗୋଟିଏ ଆମ୍ବୁଲାନ୍ସ ଏବେ ଖତ ଗଦାରେ ପଡ଼ିଛି, ଯେଉଁଥିପାଇଁ ଅନେକ ସମୟରେ ଗରିବ ରୋଗୀଟିଏ 108 ଆମ୍ବୁଲାନ୍ସ ସେବା ନ ପାଇ ନିଜସ୍ୱ ଖର୍ଚ୍ଚରେ ବେସରକାରୀ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ତୁରନ୍ତ ଅକାମୀ ହୋଇପଡ଼ିଥିବା ଏହି ଆମ୍ବୁଲାନ୍ସକୁ କାର୍ଯ୍ୟକ୍ଷମ କରିବା ସହିତ ଅଧିକ ଆମ୍ବୁଲାନ୍ସ ଯୋଗାଇବା ପାଇଁ ଦାବି ହୋଇଛି। ସେପଟେ 108 ଆମ୍ବୁଲାନ୍ସ ସମ୍ପର୍କରେ ଭୋଗରାଇରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ କୌଣସି ତଥ୍ୟ ନଥିବା କହିଛନ୍ତି।
ଆଜି 108 ଏଠି କୋମା ଷ୍ଟେଜରେ ପଡ଼ିଛି, ଅର୍ଥାତ୍ ଭୋଗରାଇ ଲୋକ ସମ୍ପୂର୍ଣ୍ଣ ସୁସ୍ଥ। 108ର ଆବଶ୍ୟକତା ଅଛି କି ନାହିଁ ସ୍ୱାସ୍ଥ୍ୟ ବିଭାଗ କହୁ। ଯଦି ଅବସ୍ଥା ଅଛି ତାହେଲେ ଏ 108ର ଅବସ୍ଥା ଏମିତି କାହିଁକି ପଡ଼ିଛି, ତାପରେ କ'ଣ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କୁ ଜଣାଉ, କାରଣ ଜନସାଧାରଣଙ୍କ ଟିକସ ପଇସା ଏଇଟା।
କେତୋଟି ଆଲୋଚଟି ଇଏ ତ ପ୍ରତ୍ୟେକ ଥର ନୂଆ ନୂଆ ଗୋଟେ ଗୋଟେ ଜାଗାରେ ଆସୁଛି, ପୁଣି ତାର ମେଣ୍ଟେନ୍ ହେଉଛି କି ନାହିଁ ତାକୁ ମୁଁ କହିପାରିବି ନାହିଁ। ପ୍ରେଜେଣ୍ଟଲି କେତେ ଜାଗାରେ ଆମ୍ବୁଲାନ୍ସ ଅଛି ତାକୁ ବି ଡିଟେଲ୍ ମୁଁ ଦେଇପାରିବି ନାହିଁ। ଜଳେଶ୍ୱରପୁର ଗୋଟେ ଆମ୍ବୁଲାନ୍ସ ଆସୁଛି ମୁଁ ଜାଣିଛି, କିନ୍ତୁ ଆଉ ଗୋଟେ କେମିତି କଣ୍ଡିସନ୍ ମୁଁ ଜାଣିନି।
କୋମାରେ 108 ଆମ୍ବୁଲାନ୍ସ। ଭୋଗରାଇ ବ୍ଲକର 50ଟି ପଞ୍ଚାୟତରେ ଜନସଂଖ୍ୟା ପ୍ରାୟ 4 ଲକ୍ଷ। ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 9ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ରୋଗୀ ସେବା ପାଇଁ ଏବଂ 5ଟି 108 ଆମ୍ବୁଲାନ୍ସ ରହିଛି। ସେଥିରୁ ଗୋଟିଏ ଆମ୍ବୁଲାନ୍ସ ଖତ ଗଦାରେ ପଡ଼ି ଖତ ଖାଉଛି। ଆମ୍ବୁଲାନ୍ସ ନ ପାଇ ରୋଗୀମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ନିଜସ୍ୱ ଖର୍ଚ୍ଚରେ ସେମାନେ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆମ୍ବୁଲାନ୍ସ ଥାନା ପରିସର ନିକଟରେ ପଡ଼ି ଖତ ଖାଉଛି, କିନ୍ତୁ ଲୋକ ନିଜ ଖର୍ଚ୍ଚରେ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି। ଏ ଆମ୍ବୁଲାନ୍ସର ଇଏ ଯେଉଁ ପରିସ୍ଥିତିରେ ପଡ଼ିଛି ଆମ୍ବୁଲାନ୍ସଟି, ଇଏ ସରକାରୀ ଅଧିକାରୀଙ୍କ ନଜରକୁ ଆସୁଛି ନା ନାହିଁ, ନା ସରକାରୀ ମାଲ ଦରିଆ ମେ ଡାଲ?
କଥା କୁହାଯାଉଛି, ଏ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ଗୋଟେ କହିବା ଯେ ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ଗୋଟେ ପଟେ ଆପଣ ଦେଖିଛନ୍ତି ଯେ ପୂର୍ବ ସରକାର ସମୟରେ ଯୋଉ ଆମ୍ବୁଲାନ୍ସ ବ୍ୟବହାର କରାଯାଇଥିଲା ବା ଦିଆଯାଇଥିଲା, ସେତେବେଳର ଜନସଂଖ୍ୟା ଏବଂ ବର୍ତ୍ତମାନର ଜନସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି, କିନ୍ତୁ ସେ ଅନୁସାରେ ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି ପାଇନାହିଁ, ଅର୍ଥାତ୍ ଆମ୍ବୁଲାନ୍ସ ମଧ୍ୟ ଖରାପ ହେଇ ପଡୁଛି। ଏ ବାବଦରେ ଜଳେଶ୍ୱର ଯୋଉ ଅଛନ୍ତି, ଭୋଗରାଇରେ ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଡକ୍ଟର କମଳାକାନ୍ତ ଜେନା, ତାକୁ ମଧ୍ୟ ପ୍ରତିକ୍ରିୟା ମାଗିଥିଲେ। ସେ ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି, ଅର୍ଥାତ୍ କହୁଛନ୍ତି ଯେ ମୋ ପାଖରେ କୌଣସି ଡାଟା ନାହିଁ। ଏବଂ ଆପଣ ଦେଖିଯାଆନ୍ତୁ ଯେ ଭୋଗରାଇ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟ ରହିଛି, ଏହାର ଦୂରତା ପାଖାପାଖି 100 କିଲୋମିଟର ଏବଂ ଘରୁ ରୋଗୀ ହସ୍ପିଟାଲ ପହଞ୍ଚିବା ଏବଂ ହସ୍ପିଟାଲ ବାଲେଶ୍ୱର ପହଞ୍ଚିବା, ଇଏ କୋଉଠି ନା କୋଉଠି ବଡ ବ୍ୟବଧାନ ରହିଛି। ଏବଂ ଏ ବ୍ୟବଧାନ ପାଇଁ ଯେହେତୁ ଲୋକେ ଅନେକ ସମୟରେ 108 ଆମ୍ବୁଲାନ୍ସ ଉପରେ ନିର୍ଭର କରନ୍ତି, ବର୍ତ୍ତମାନ ଭୋଗରାଇରେ ଆମ୍ବୁଲାନ୍ସର ସେବା ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ହେଇ ପଡିଛି। ଥାନା ପରିସରରେ ଦୀର୍ଘ ମାସ ମାସ ଧରି ଆମ୍ବୁଲାନ୍ସ ପଡୁଛି ଏବଂ ଲୋକେ ଯେତେବେଳେ ଆମ୍ବୁଲାନ୍ସ ପାଇଁ ଫୋନ କରୁଛନ୍ତି ସେତେବେଳେ ଉତ୍ତର ଆସୁଛି ଓଲଟା, ଅର୍ଥାତ୍ ଆମ୍ବୁଲାନ୍ସ ଯୋଗାଇ ଦେଇପାରିବୁ ନାହିଁ, ଅର୍ଥାତ୍ ଯଦି ଆମ୍ବୁଲାନ୍ସ ମିଳିବ ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। କୋଉଠି ନା କୋଉଠି ଯେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚିବାକୁ ହେଲେ ବେସରକାରୀ ଆମ୍ବୁଲାନ୍ସ ବ୍ୟବସ୍ଥା କରିବାକୁ ପଡିବ ଏବଂ ନିଜ ଖର୍ଚ୍ଚ କରିବାକୁ ପଡିବ। ତେବେ ଇଏ ବାବଦରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶ୍ନ ପଚରାଯାଉଛି, ସେମାନଙ୍କ ପାଖରେ କୌଣସି ଉତ୍ତର ନାହିଁ ଏବଂ ସରକାର ପାଖରେ ଯଦିଓ ଏ ଖବର ପହଞ୍ଚୁଛି, କିନ୍ତୁ ସରକାର ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନାହିଁ। ତେଣୁ ନାକୁ ମାତ୍ର 108 ଦିଆଯାଉଛି ବୋଲି ଯୋଉ ଡିଣ୍ଡିମା ପିଟା ଯାଉଛି, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କିନ୍ତୁ 108ର ବ୍ୟବହାର ହଉନାହିଁ ବା ଲୋକଙ୍କ ସେବାରେ ବା କାମରେ ଆସୁନାହିଁ। ତେବେ ଏ ଯୋଉ 108 ଆମ୍ବୁଲାନ୍ସ ପଡିଯାଇଛି ଦୀର୍ଘ ଦିନ ଧରି, ଇଏ ନେଇକିନା ଯେତେବେଳେ ଆମେ ପଚାରିଥିଲୁ ସ୍ୱାସ୍ଥ୍ୟ ବିଭାଗ ପାଖରେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଅର୍ଥାତ୍ ଭୋଗରାଇ ବ୍ଲକରେ କେତୋଟି ଆମ୍ବୁଲାନ୍ସ ରହିଛି ଏବଂ ସେ ଆମ୍ବୁଲାନ୍ସ କୋଉ କୋଉ ଜାଗାରେ ଅଛି ଏବଂ ସେ ଆମ୍ବୁଲାନ୍ସ ପାଇଁ କଣ କଣ ସବୁ ବ୍ୟବସ୍ଥା ଅଛି କି ନାହିଁ, ସିଏ ମଧ୍ୟ ତଥ୍ୟ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ନାକୁ ମାତ୍ର ସରକାର ଯୋଉ ଆମ୍ବୁଲାନ୍ସ କଥା କହୁଛନ୍ତି, ଯୋଉ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ତାହା କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯାହାକି ତାର ବାସ୍ତବ ଚିତ୍ର ଅଲଗା ବଖାଣୁଛି। ତେବେ ଏଇ ଆମ୍ବୁଲାନ୍ସକୁ ନେଇ ଯେତେବେଳେ ଆମେ ଅନେକ ଥର ପ୍ରଶ୍ନ ପଚାରିଛୁ, ଥାନା ପରିସରରେ ଦୀର୍ଘ ଦିନ ଧରି କାହିଁକି ପଡି ରହିଛି, କାହିଁକି ମରାମତି କରାଯାଉ ନାହିଁ, କଣ ଏହାର ଆବଶ୍ୟକତା ରହୁଛି, କାହିଁକି ଲୋକେ ଆମ୍ବୁଲାନ୍ସ ସେବା ନ ପାଇପାରି ଯାହାକି ପ୍ରାଇଭେଟ ଆମ୍ବୁଲାନ୍ସ ନେଉଛନ୍ତି, ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ନା ସରକାର ନା ସ୍ୱାସ୍ଥ୍ୟ ବିଭାଗ କେହି ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା କେହି ଏହାର ମରାମତି କରୁଛନ୍ତି। ତେବେ ନାକୁ ମାତ୍ର ସରକାର କେବଳ କହୁଛନ୍ତି 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ରୋଗୀ ସୁରୁଖୁରୁରେ ହସ୍ପିଟାଲ ପହଞ୍ଚିବେ, ଯଦି ଆବଶ୍ୟକ ପଡେ ତାହେଲେ ସେମାନେ ଏହାକୁ ମଧ୍ୟ ଦୂର ଦୂରକୁ ଯାଇପାରିବେ। ଅର୍ଥାତ୍ ଆପଣ ଦେଖିଥାନ୍ତୁ ଯେ ଭୋଗରାଇ ଏକ ଉପାନ୍ତ ଅଞ୍ଚଳ ଏବଂ ଏ ଯୋଉ ଉପାନ୍ତ ଅଞ୍ଚଳ ଆପଣ ଦେଖିବେ, ଏଠୁ ବାଲେଶ୍ୱରକୁ 100 କିଲୋମିଟର।
ଆପଣ ଜଳେଶ୍ୱରପୁର ହସ୍ପିଟାଲକୁ ଯଦି କୌଣସି ରୋଗୀ ବି ନିଜସ୍ୱ ଗାଡ଼ିରେ ଗଲେ, ତାହେଲେ ଜଳେଶ୍ୱରପୁର ହସ୍ପିଟାଲ ପାଖରୁ ପାଖାପାଖି 80ରୁ 90 କିଲୋମିଟର ରାସ୍ତା ହେଉଛି ବାଲେଶ୍ୱର। ତେବେ ସେ କ୍ଷେତ୍ରରେ ଲୋକଙ୍କ ମାନଙ୍କୁ ପ୍ରାଇଭେଟ ଆମ୍ବୁଲାନ୍ସ କରିବାକୁ ପଡୁଛି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କିନ୍ତୁ ସରକାର ଯୋଉ କଥା କହୁଛନ୍ତି, ଲୋକଙ୍କ ପାଇଁ ଯୋଉ ସ୍ୱାସ୍ଥ୍ୟ ବିଭାଗ ପାଇଁ ଯୋଉ ଦେଇଛନ୍ତି, ଏ ବିଭାଗ ପାଇଁ ଯୋଉ ଦେଇଛନ୍ତି, ଗାଡି ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ଏହାର ନିୟନ୍ତ୍ରଣ କରିବ, ଏ ଗାଡି କୋଉଠି ଯିବ, କୋଉଠି ରହିବ ଏବଂ ସେ ଗାଡି କାର୍ଯ୍ୟକାରୀ କରୁଛି କି ନାହିଁ, କିନ୍ତୁ ଇଏ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ।
ନିହାତି ସରକାରୀ ଗାଡ଼ି ରହିବ, ସରକାରୀ ଗାଡ଼ି 108 ଆମ୍ବୁଲାନ୍ସ ଖତ ଖାଇବ, କିନ୍ତୁ ଲୋକେ ନିଜସ୍ୱ ଖର୍ଚ୍ଚରେ ଯିବେ, ଇଏ କୋଉଠିକାର ନ୍ୟାୟ? ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁଶାନ୍ତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।